ହଁ। ଅଞ୍ଚଳରେ ବାରମ୍ବାର ଦୁଷ୍କର୍ମ ହେଉଥିବା ବେଳେ ଆଜି ପୁଣି ବିଜେପୁର ଥାନା ଅନ୍ତର୍ଗତରେ ଗୋଟିଏ ଦୁଷ୍କର୍ମ ହେଇଛି। ଗୋଟେ NRG ପଇସା ପଡ଼ିଛେ ବୋଲି ସେ ନେଇଥିଲେ ବ୍ୟାଙ୍କକେ, ସେ ବ୍ୟାଙ୍କକେ ଚେକ୍ କଲା ଭିତରେ ଟଙ୍କା ଗୋଟେ ନେଇଥାଇ, ଏଥିର୍ଲାଗି ସେମାନେ ରିଟର୍ଣ୍ଣ କରି କରି ଆସୁଥିଲେ। ତ ତାଙ୍କର କାଣା ହେଇଛେ ସେ ମହିଳାକୁ ପଚାରି ବୁଝମା କାଣା କହୁଛନ୍।
ଗାଁ ସାଥୀ ମାନ ମାଝି ପଇସା NRG ପଇସା ଚେକ୍ କରି ଯିବା ବୋଲି ଡାକି ନେଲା। ଟଙ୍କାରେ ବି ପଇସା ନାଇଁ ଥିଲା। ନେଲା ରାସ୍ତାନେ ଆସିନାହିଁ, ଅନ୍ୟ ରାସ୍ତାନେ ନେଲା। ଏତି ମିଠା ଖାଇବା, ଏତି ପାଣି ପିଇବା ବୋଲି ଦୁଇ ଜାଗାନେ ଉତରେଇଲା। ତାପରେ ନଙ୍ଗଲା ବିଚଲା କରିକିନା ମୋତେ ଧରା ମସ୍କା କରି ରେପ୍ କରିଦେଲା। ତାପରେ ଆମର୍ ଭାଇ ଘରେ ଗଲି, ଆଧାର କାର୍ଡ଼ ଗାମଛା ଜାଳିକିନା ଗଲି। ଆଧାର କାର୍ଡ଼ ଛାଡ଼ିକି ଆସିଲା ବେଲେ ମୋ ସାମ୍ନାନେ ଗାମଛା ଫିକିଲା ଆରୁ ସେ ଆଗକେ ଝଗି ଆସିଛି।
କାଣା ହେଲା?
ଭାଇକେ ଛାଡ଼ିଆ ବୋଲି କହିଲି। ଆମ ଭାଇ ଛାଡ଼ି ହେଲା ସେମେଲ ପଦର ଆର୍ ସେମେଲ ପଦର ଝିଅମାନେ ପଇସା ଉଠାଇବାକେ ଡାକି ନେଲା। ପଇସା ନାଇଁ ଆସିଥିଲା ଆରି ଯିବା ବୋଲି କରି ଆସୁଥିଲୁ। ଅନ୍ୟ ରାସ୍ତାନେ ଆଣିଲା ଆରି ଏତି ମିଠା ଖାଇବା ବୋଲିକିନା ଉତରେଇଲା। ଆରି ଘିଚା ଟାଣା କରି ମତେ ଶାଢ଼ୀ ପଟା ନଙ୍ଗଲା ବିଚା କରି ମତେ ଅବସ୍ଥା କଲା।
ଆମେ ଛାଡ଼ିଗଲୁ। କାଇଁ ହେଲା ମା କାଜେ ବୋଲାକେ ମାନ ଗୋ ମକେ ଏମିତି କରବି ବଲ କହିଲା। କାଜେ ମୁଇଁ ଡରିଗଲି। ଆରେ ହେଲେ ଗୋ ମୁଇଁ ଚାର ଲେଣ୍ଡେ କର ଏମିତି। ତାପରେ ସଡ଼ା ସଡ଼ା ବୁର୍ଡି ପଲେଇ ଆସୁଛେ ବୋଲେ କହିଲା କେ ହଁ ବୋଲେ ଆରାମ ଛାଡ଼ିଗଲୁ। ବୋଲେ ନାଇଁ ବି ଛାଡ଼ି ଯାତୁ ବୋଲେ ସେ ମାନେ ଆମର ମା ବାପା କି ନାଇଁ ବୋଲେ ସେ ବି ଆମର ଘରେ ଆସବା ଆରେ ଆମେ ବି ତାଙ୍କର ଘରେ ଯିବୁ। ସେଥିଲାଗି ବହୁତ ବିଶ୍ୱାସ ଲାଗିଲା, ସେଥିଲାଗି ଛାଡ଼ିଗଲୁ।
ଦୁଷ୍କର୍ମ ହେଇଥିବା ଅଭିଯୋଗ ଆସିছে। ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।